ମା ହାତରେ ଚାଲିଯାଇଛି ଝିଅର ଜୀବନ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଏ ମା ଜଣକ ହେଉଛନ୍ତି ସାବତ ମା, ଯିଏକି ପିଚାଶୀ ପାଲଟିଯାଇଛି। 11 ବର୍ଷର କୁନି ଝିଅକୁ ତଣ୍ଟି ଚିପି ଘର ଭିତରେ ଟଙ୍ଗାଇ ଦେଇଥିବା ଅଭିଯୋଗ ହେଉଛି। ଏଭଳି ଏକ ଦୁଃଖଦ ଏବଂ ଅମାନବୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଘଟିଛି ମୟୁରଭଞ୍ଜ ଜିଲ୍ଲା ଖୁଂଟା ଥାନା ଅଞ୍ଚଳରେ। ଖୁଂଟା ଥାନା ବାରହାଗଡ଼ି ଗାଁର କାହ୍ନୁ ଟୁଡୁଙ୍କ ଝିଅ ହେଉଛି ଝରଣା ଟୁଡୁ। କାହ୍ନୁଙ୍କ ଦ୍ୱିତୀୟ ପତ୍ନୀ ସୁମିତ୍ରାଙ୍କ ସହ ଝିଅ ଝରଣାର ଭଲ ସମ୍ପର୍କ ନଥିଲା ବୋଲି ଶୁଣିବାକୁ ମିଳୁଛି। ଝରଣାର ବାପା ଭୁବନେଶ୍ୱରରେ ରହନ୍ତି। ଝିଅ ଅସୁସ୍ଥ ଥିବା ଖବର ଶୁଣି ବାପା ଘରକୁ ଧାଇଁ ଆସିଥିଲେ। ସେତେବେଳକୁ ଝିଅ ଆଉ ଜୀବିତ ନଥିଲା।
ଫୋନ୍ କରି 2ଟା ବେଳକୁ ଫୋନ୍ କଲା। ସେ କହିଛି, ଛୁଆ ତ ନିଶ୍ୱାସ ନେଉନି, ଖଟରେ ଶୋଇଯାଇଛି, ତୁମେ ପଳେଇ ଆସ ଜଲ୍ଦି। ତାପରେ ମୁଁ କହୁଛି, ହଉ ତାହେଲେ ଯିବି। ବେକରେ କଳା ଦାଗ ଲାଗିଛି, ମୋ ସ୍ତ୍ରୀ ମାରିଛି। କ'ଣ ପାଇଁ ମାରିଲା ମୁଁ ବି କହିପାରିବିନି। ନା କଥା କୁହନି, ଖାଇତେ ବି ଦିଆବନି, ସେ ନିଜେ ବାଡ଼େଇକି ଖାଇବେ। ସିଏ ଥାନା ବାବୁକୁ ପଚାରିଲା ବେଳକୁ ଫାଶୀ ଦେଇକି ମାରିଯାଇଛି।
ମୃତ ଝରଣାର ବେକରେ କଳା ଦାଗ ରହିଥିବା ହେତୁ ଝିଅକୁ ହତ୍ୟା କରାଯାଇଛି ବୋଲି ବାପା ଅନୁମାନ କରିଥିଲେ। ପରେ ଏନେଇ ଖୁଂଟା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ପରେ ଖୁଂଟା ପୋଲିସ ସାବତ ମା ସୁମିତ୍ରାକୁ ଗିରଫ କରିଛି।
ତାଙ୍କ ରିଲେଟିଭ୍ ଆମେ କହିପାରିବୁନି। ଆମେ ତ ମାରି ସାରିଲା ପରେ ଆମକୁ ଜଣେଇଛନ୍ତି, ସେତେବେଳକୁ ଆମେ ପହଞ୍ଚିଛୁ। ଦେଖି ସାରିଲା ପରେ ତ ଛୁଆ ତ ନାହିଁ, ମରିଯାଇଛି ସେତେବେଳକୁ। ଆଉ ଦେଖିଲା ପରେ ହଠାତ୍ କିନା ତ ଛୁଆଟା ମରିବନି ଏତେ ଜଲ୍ଦି, ଖେଳି ବୁଲୁଥିଲା 11ଟା 12ଟା ପର୍ଯ୍ୟନ୍ତ। ଝିଅ ତା ସାବତ ମା ରହିଥିଲା ଯେଉଁ ସିଏ।
ମୟୁରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।